+3 second semester education honours ପିଲାମାନଙ୍କର କମେଣ୍ଟ ଥିଲା କି ସାର୍, ତାଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ଆଣନ୍ତୁ ଏଜୁକେସନ୍ ଅନର୍ସର। ତ ଆଜି ଆମେ ନେଇ ଆସିଛୁ ସିଲେକ୍ଟେଡ଼ ଏକ ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ାକି ତାଙ୍କୁ ହେଲ୍ପ କରିବ ତାଙ୍କ ଏକ୍ଜାମ୍ରେ। ତ ପିଲାମାନେ, ଆମେ ସବୁବେଳେ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକୁ ଆଧାର କରି କୋଶ୍ଚିନ୍ ଗୁଡ଼ିକ ଆଣିଥାଉ। ସେହିପରି ଏଇଟା ତୁମର ହେଉଛି କ'ଣ ନା କୋର୍ 3ର ପ୍ରଶ୍ନ। ତ କୋର୍ 3ରୁ ଆଜି ଆମେ ଦେଖିବା ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ, ଯାହାକି ପ୍ରେଟି ମଚ୍ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ଠିକ୍ ଅଛି? ତ ପିଲାମାନେ, 100% ଗ୍ୟାରେଣ୍ଟି, କାହିଁକିନା ତୁମ ଏକ୍ଜାମ୍ର ଯଦି ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବ, ତ କୋଶ୍ଚିନ୍ ଗୁଡ଼ିକ କିପରି ବାରମ୍ବାର ଆସୁଅଛି। ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ଯେହେତୁ ଆମର ରହିଛି ଶିକ୍ଷା ଏବଂ ସମାଜ ଯେଉଁଟା ରହିଛି, ଏଜୁକେସନ୍ ଆଣ୍ଡ ସୋସାଇଟି। ତ କହିছে ସମାଜ ବିଜ୍ଞାନ ହେଉଛି ଡ୍ୟାସ୍। ତ ସମାଜ ବିଜ୍ଞାନ ହେଉଛି ସାମାଜିକ ତତ୍ତ୍ୱ। ତ ସମାଜରେ ଆମେ ସାମାଜିକତା ଦେଖିବାକୁ ପାଇଥାଉ, ସମାଜ ସମ୍ପର୍କରେ ଆମେ ଜାଣିବାକୁ ପାଇଥାଉ। ଦେନ୍ ପିଲାମାନେ, କ'ଣ ରହିଛି ନା ସମାଜ ବିଜ୍ଞାନ ହେଉଛି ଡ୍ୟାସ୍। ତ ସମାଜ ସମ୍ପର୍କୀୟ ବିଜ୍ଞାନ। ଯଦି ତୁମର ଡାଇରେକ୍ଟ କୋଶ୍ଚିନ୍ ଏମିତି ଡ୍ୟାସ୍ ପୂରଣ ଆସୁ କି ତୁମର ଏକ ମାର୍କରେ ଉତ୍ତର ଦିଅ ଆସୁ, ତ ତୁମେ ଯାହା ଜାଣିଛ, ଯାହା ଏଠି ପଢ଼ୁଛ, ତ ଧର ଆମେ ଧର ଏକ ମାର୍କରେ ପଢ଼ୁଛୁ ସମାଜ ବିଜ୍ଞାନ ଡ୍ୟାସ୍, ତ ତୁମେ ତାହାର ଲେଖିବ। ଅଥବା ତୁମର କ'ଣ ନା ସଂଜ୍ଞା ଆସିପାରେ, ଡେଫିନେସନ୍, ଏଇଟା କିଏ କହିଥିଲେ, ତ ସେ କୋଶ୍ଚିନ୍ ଟାଇପ୍ର ତୁମର ଏଇଭଳି କୋଶ୍ଚିନ୍ ଆସିବ। ଦେନ୍ କହିଲା ଡ୍ୟାସ୍ଙ୍କ ମତରେ ସମାଜ ବିଜ୍ଞାନ ସାମାଜିକ ଅନୁଷ୍ଠାନ ଗୁଡ଼ିକର ବିଜ୍ଞାନ। ତ କିଏ କହିଥିଲେ କି ସମାଜ ବିଜ୍ଞାନ ହେଉଛି ସାମାଜିକ ଅନୁଷ୍ଠାନ ଗୁଡ଼ିକର ବିଜ୍ଞାନ ନା ଏମିଲ ଦୁର୍ଖିମ୍। ତ ଏମିଲ ଦୁର୍ଖିମ୍ ଯିଏ ଥିଲେ, ସିଏ କହିଥିଲେ କି ସମାଜ ବିଜ୍ଞାନ ହେଉଛି ସାମାଜିକ ଅନୁଷ୍ଠାନ ଗୁଡ଼ିକର ବିଜ୍ଞାନ। ତ ଏମିଲ ଦୁର୍ଖାଇମ୍ ପିଲାମାନେ ମନେ ରଖିବେ, ଜଣେ ସୋସିଓଲୋଜିଷ୍ଟ ଥିଲେ। ଏମିତି କୋଶ୍ଚିନ୍ ତୁମର କେତେ ବୁଲେଇ ବଙ୍କେଇ ଆସୁଛି। ଯଦି ତୁମର ପଡ଼ିବ କିଛି ସୋସିଓଲୋଜିଷ୍ଟଙ୍କ ନାମ ଲେଖ, ଦେନ୍ ତୁମେ ଆଡ଼୍ କରିପାରିବ। ଦେନ୍ କହିଲା ଡ୍ୟାସ୍ କହିଥିଲେ ମଣିଷ ଏକ ସାମାଜିକ ଜୀବ। ତ ମଣିଷ ଏକ ସାମାଜିକ ଜୀବ ବୋଲି କିଏ କହିଥିଲେ ନା ପିଲାମାନେ, ଆରିଷ୍ଟଟଲ। ତ ଆରିଷ୍ଟଟଲ କହିଥିଲେ କି ମଣିଷ ହେଉଛି ଏକ ସାମାଜିକ ଜୀବ। ଦେନ୍ କହିছে ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ ଏବଂ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆନିତ। ପିଲାମାନେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପ୍ରଥମେ ଏଇଟାକୁ ତୁମେ ମନେ ରଖ। ଯଦି ନ ମନେ ରହୁଛି, ତାକୁ କିଛି ଆମେ ଯେଉଁଟା କହିଥାଉ ନିମୋନିକ୍ ମାଧ୍ୟମରେ ଚେଷ୍ଟା କର ମନେ ରଖିବା ପାଇଁ। ତ ସମାଜ ବିଜ୍ଞାନ, କାହିଁକିନା ଏଇଟା ବାରମ୍ବାର ଏକ୍ଜାମରେ ତୁମର ଆସୁଛି। ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ସୋସିୟସ୍ ଏବଂ ଗ୍ରୀକ୍ ଶବ୍ଦ ଲୋଗସରୁ ଆସିଅଛି। ମନେ ରହିଲା ପିଲାମାନେ? ଲାଟିନ୍ ଶବ୍ଦ ମନେ ରଖିଦିଏ ସୋସିୟସ୍, ଯେଉଁଟା ସୋସିଓଲୋଜି ଫାଷ୍ଟରୁ ଷ୍ଟାର୍ଟ ହେଉଛି। ଦେନ୍ ତୁମର ଲୋଜି, ଲୋଜି ମିନ୍ସ ଲୋଗସ୍। ଠିକ୍ ଅଛି? ଦେନ୍ ଦେଖିବା, କହିଲା ସୋସିୟସ୍ ଶବ୍ଦର ଅର୍ଥ ଡ୍ୟାସ୍ ଏବଂ ଲୋଗସ୍ ଶବ୍ଦର ଅର୍ଥ। ତ ଯେଉଁ ସୋସିୟସ୍ ଶବ୍ଦ ଆଉ ଲୋଗସ୍ ଶବ୍ଦ ଆସିଛି ଲାଟିନ୍ ଗ୍ରୀକରୁ, ତାର ଅର୍ଥ କ'ଣ ନା ଗୋଟେର ଅର୍ଥ ହେଉଛି ସମାଜ, ଯେଉଁଟାକି ସୋସିୟସ୍, ଲୋଗସ୍ ମାନେ ବିଜ୍ଞାନ। ଠିକ୍ ଅଛି ପିଲାମାନେ? ଯେଉଁ ଲଜି ଆମେ କହିଥାଉ, ତ ତା ସମ୍ବନ୍ଧରେ ବିଜ୍ଞାନ ବା ପାଠ। ଠିକ୍ ଅଛି? ବା ଅଧ୍ୟୟନ ମଧ୍ୟ ତୁମେ ଲେଖିପାରିବ ବିଜ୍ଞାନ ବଦଳରେ। ଇନଷ୍ଟେଡ୍ ଅଫ୍ ରାଇଟିଂ ସାଇନ୍ସ, ତୁମେ ଅଧ୍ୟୟନ ଲେଖିପାରିବ। କହିଲା ଡ୍ୟାସ୍ଙ୍କ ମତରେ ସମାଜ ବିଜ୍ଞାନ ସାମାଜିକ ସମ୍ପର୍କରେ ଅଧ୍ୟୟନ ଅଟେ। ତ ସମାଜ ବିଜ୍ଞାନ ଯେଉଁଟା ରହିଛି ସାମାଜିକ ସମ୍ପର୍କର ଅଧ୍ୟୟନ ଅଟେ, ଏକଥା କିଏ କହିଥିଲେ? ତ ମାକାଇଭର ଓ ପେଜ୍। ତ ପିଲାମାନେ, ଯେଉଁ ତିନୋଟି ସଂଜ୍ଞା ମୁଁ ଏଠି ଡିସ୍କସନ୍ କଲି, ତ ଏ ତିନୋଟି ସଂଜ୍ଞା ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ, କାହିଁକିନା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମୁଁ ଲକ୍ଷ୍ୟ କରିଥିଲି ଏହିପରି ସଂଜ୍ଞା ଆସୁଛି। ତ ଏଗୁଡ଼ିକ ଯେଉଁମାନେ ଟ୍ରିକି ୟୁଜ୍ କରିବେ, ତାଙ୍କର ଦିମାଗ ୟୁଜ୍ କରିବେ, ସେମାନେ ଜାଣିପାରିବେ। ଏଇ ସଂଜ୍ଞା ଗୁଡ଼ିକ ସେମାନେ ଲଙ୍ଗ ଟାଇପ୍ କୋଶ୍ଚିନ୍ରେ ୟୁଜ୍ କରିପାରିବେ। ଏଇ ସଂଜ୍ଞା ଗୁଡ଼ିକୁ ସେମାନେ 3 ମାର୍କରେ ମଧ୍ୟ ୟୁଜ୍ କରିପାରିବେ। ତ ପିଲାମାନେ, ଏକ ମାର୍କିଆ ସଂଜ୍ଞା ତୁମେ ସବୁଠି ୟୁଜ୍ କରିପାରିବ। ଠିକ୍ ଅଛି? କହିଲା ଡ୍ୟାସ୍ଙ୍କ ମତରେ ମନୁଷ୍ୟର ସମସ୍ତ ସାମାଜିକ ସମ୍ପର୍କକୁ ବିଶ୍ଳେଷଣ ଓ ସାଧାରଣୀକରଣ କରୁଥିବା ବିଜ୍ଞାନ ହିଁ ସମାଜ ବିଜ୍ଞାନ ଅଟେ। ତ ଏ.ଡବ୍ଲ୍ୟୁ. ଗ୍ରୀନଙ୍କ ମତରେ ମନୁଷ୍ୟର ସମସ୍ତ ସାମାଜିକ ସମ୍ପର୍କକୁ ବିଶ୍ଳେଷଣ ଓ ସାଧାରଣୀକରଣ କରୁଥିବା ବିଜ୍ଞାନ ହିଁ ସମାଜ ବିଜ୍ଞାନ। ଠିକ୍ ଅଛି? ଏବେ ଦେଖିବା ନେକ୍ସଟ କ'ଣ ରହିଛି। ପିଲାମାନେ, ନେକ୍ସଟ କ'ଣ ଆସୁଛି ନା ସମାଜ ବିଜ୍ଞାନର ଜନ୍ମଦାତା ହେଉଛନ୍ତି ଡ୍ୟାସ୍। ତ ପିଲାମାନେ ଦେଖନ୍ତୁ, ସୋସିଓଲୋଜିଷ୍ଟ ଯେଉଁ ରହିଛି, ସୋସିଓଲୋଜି ଆମର, ତାର ଫାଦର କିଏ ଅଛନ୍ତି? Who is consider as the father of sociology? ତ ପିଲାମାନେ, ଫାଦର କିଏ ହେଉଛି ନା ଅଗଷ୍ଟ କୋମ୍ତେ। ମନେ ରଖିବେ, ଅଗଷ୍ଟ ଡି କୋମ୍ତେ, ଯିଏକି ସମାଜ ବିଜ୍ଞାନର ଜନ୍ମଦାତା। ସେହିପରି ମୁଁ ଯଦି ପଚାରିବି ଇକୋନୋମିକ୍ସର, ତ ପିଲାମାନେ ମନେ ରଖିବେ ଆଡାମ ସ୍ମିଥ୍। ହିଷ୍ଟ୍ରିର ତ ତୁମର ହେଉଛି କ'ଣ? ହେରୋଡୋଟସ୍। ଦେନ୍ ତୁମର ଜୋଗ୍ରାଫିର ଏରାଟୋସ୍ଥାନିସ୍। ତ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ମନେ ରଖିବାକୁ ଚେଷ୍ଟା କରିବେ। ଦେନ୍ କହିଲା ଫେବିସବାଦ କହିଲେ ଡ୍ୟାସ୍କୁ ବୁଝାଏ।
ତ ଫେବିସବାଦ କହିଲେ ଆମେ ସାଧାରଣତଃ ଜଡ଼ ବସ୍ତୁକୁ ବୁଝାଇଥାଉ। ଦେନ୍ କହିଲା, ଜଡ଼ ବସ୍ତୁ ପିଲାମାନେ କ'ଣ ନା ଯେଉଁଥିରେ ଜୀବନ ନଥାଏ। ଠିକ୍ ଅଛି। ଦେନ୍ ଆମେ ଦେଖିବା, ଅଗଷ୍ଟ କମ୍ତେଙ୍କର ସମାଜ ବିଜ୍ଞାନ ପ୍ରତି ଅବଦାନ ଡ୍ୟାସ୍। ତ ଅଗଷ୍ଟ କମ୍ତେ, ଯାହାକୁ ଆମେ ଫାଦର ବୋଲି କନସିଡର କରୁ, ତାଙ୍କର ଅବଦାନ କ'ଣ ସମାଜ ବିଜ୍ଞାନ? ତ ତାଙ୍କର ଅବଦାନ ହେଉଛି କ'ଣ ନା ତ୍ରିସ୍ତରୀୟ ନିୟମ, ମନେ ରଖିବେ। ଦେନ୍ କହିଲା, ଡ୍ୟାସ୍ଙ୍କ ମତରେ ସମାଜ ବିଜ୍ଞାନ ହେଉଛି ସାମାଜିକ ଅନୁଷ୍ଠାନ ଗୁଡ଼ିକର ବିଜ୍ଞାନ। ତ ଏମିଲ ଦୁର୍ଖିମଙ୍କ ମତରେ ସମାଜ ବିଜ୍ଞାନ ହେଉଛି କ'ଣ ନା ସାମାଜିକ ଅନୁଷ୍ଠାନ ଗୁଡ଼ିକର ବିଜ୍ଞାନ। ତ ଯେଉଁ ପିଲାମାନଙ୍କର କିଛି ଓରିଡ୍ ଅଛି ଏଜୁକେସନ୍ ଅନର୍ସ ଉପରେ, ତ ସେମାନେ କମେଣ୍ଟ କରନ୍ତୁ ତାଙ୍କ ଏକ୍ଜାମ୍ କେବେ, ତ ଆମେ ଆହୁରି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନେଇ ଆସିବା ତାଙ୍କ ପାଇଁ। ଦେନ୍ ଆସୁଛି ପିଲାମାନେ କ'ଣ ନା ସମାଜ ବିଜ୍ଞାନ ଏକ ଡ୍ୟାସ୍ ଅଟେ। ତ ସମାଜ ବିଜ୍ଞାନ ଏକ ବିଜ୍ଞାନ ଅଟେ, ମନେ ରଖିବେ। ଦେନ୍ ଦେଖିବା, କହିଲା ଔପଚାରିକ ମତବାଦର ଦୁଇ ପୃଷ୍ଠପୋଷକ ହେଉଛନ୍ତି ଡ୍ୟାସ୍ ଓ ଡ୍ୟାସ୍। ତ ଔପଚାରିକ ମତବାଦର ଦୁଇ ପୃଷ୍ଠପୋଷକ ହେଉଛନ୍ତି କିଏ ନା ସ୍ମଲ୍ ଏବଂ ଜର୍ଜ ସିମେଲ, ମନେ ରଖିବେ। ଔପଚାରିକ ମତବାଦ ଅଛି ପିଲାମାନେ, ତାପରେ ଅଛି ଆମର ଅନୌପଚାରିକ ମତବାଦ। ଡ୍ୟାସ୍ କହିଲା, ଡ୍ୟାସ୍ଙ୍କ ମତରେ ଅର୍ଥନୀତି ହେଉଛି ଏକ ପ୍ରକାର ସମାଜ ବିଜ୍ଞାନ। ତ ରବିନ୍ସ କହିଥିଲେ କି ଅର୍ଥନୀତି ଯେଉଁ ରହିଛି, ସେ ହେଉଛି ଏକ ପ୍ରକାର ସମାଜ ବିଜ୍ଞାନ। ସମାଜରେ ଅର୍ଥନୀତିର ଯେଉଁ ଅବଦାନ ରହିଛି, ତାହାର ଗୁରୁତ୍ୱପୂର୍ଣ୍ଣକୁ ସେ ଦର୍ଶାଇ ରବିନ୍ସ କ'ଣ କହିଥିଲେ ନା ଅର୍ଥନୀତି ହେଉଛି ଏକ ପ୍ରକାର ସମାଜ ବିଜ୍ଞାନ। ପିଲାମାନେ ଦେଖିବ, ଅର୍ଥନୀତିର ଅଭାବରେ ସମାଜର ଅବସ୍ଥା କିପରି ହୋଇଥାଏ। ଏବେ ଦେଖିବା, ସମାଜ ବିଜ୍ଞାନ ପ୍ରତି ସ୍ପେନ୍ସରଙ୍କ ଅବଦାନ ହେଉଛି ଡ୍ୟାସ୍। ତ ସମାଜ ବିଜ୍ଞାନ ପ୍ରତି ସ୍ପେନ୍ସରଙ୍କ ଅବଦାନ ହେଉଛି ଜୈବ ତତ୍ତ୍ୱ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, କାହିଁକିନା ତୁମେ ଯଦି ୟୁନିଟ୍ ୱାଇଜ୍ ପ୍ରିପାରେସନ୍ କରିଦେବ, ତମ ଆଉ କୌଣସି ବି କ୍ୱେଶ୍ଚିନ୍ ରହିବନି ଡାଉଟ୍, ତେଣୁ ତୁମେ କ୍ଲିଅର୍ ହେଇଯିବ ପୁରା। କହିଲା, ସମାଜ ବିଜ୍ଞାନର ପରିସର ଡ୍ୟାସ୍ ଏବଂ ଡ୍ୟାସ୍। ତ ହେଉଛି ଔପଚାରିକ ଓ ସଂଶ୍ଳେଷଣ ମତବାଦ। ଦୁଇଟା ପରିସର ରହିଛି, ଗୋଟେ ହେଉଛି ଔପଚାରିକ ଆଉ ଗୋଟେ ସଂଶ୍ଳେଷଣ ମତବାଦ। ଆସିଲା, ସମାଜ ବିଜ୍ଞାନର ପୂର୍ବ ନାମ ଡ୍ୟାସ୍ ଥିଲା। ତ ମନେ ରଖନ୍ତୁ, ସମାଜ ବିଜ୍ଞାନର ପୂର୍ବ ନାମ ମଧ୍ୟ ଅଗଷ୍ଟ କମ୍ତେ ରଖିଥିଲେ, ଯେଉଁଟାକି ସୋସିଆଲ ଫିଜିକ୍ସ। ଠିକ୍ ଅଛି। ଦେନ୍ ଦେଖିବା, ସୋସିଆଲ ଫିଜିକ୍ସର ନାମକରଣ ଡ୍ୟାସ୍ ଓ ଡ୍ୟାସ୍ ଦେଇଥିଲେ। ତ ସୋସିଆଲ ଫିଜିକ୍ସର ନାମକରଣ ଅଗଷ୍ଟ କମ୍ତେ ଓ ସେଣ୍ଟ ସାଇମନ୍ ଦେଇଥିଲେ। ପିଲାମାନେ, ମନେ ପକାଉଥିବ ତୁମେମାନେ, ସାଇମନ୍ କମିଶନ ବୋଲି ଗୋଟେ ଆସିଥିଲା ଆମର ଇଣ୍ଡିଆକୁ ଯେତେବେଳେ ଆମେ ସ୍ୱାଧୀନତା ହାସଲ କରିନଥିଲୁ, ତ ସେତେବେଳେ ସେଇ ସାଇମନ୍ ସହିତ ତୁମେ ରିଲେଟ୍ କରି ସେଣ୍ଟ ସାଇମନ୍ ମନେ ରଖିପାରିବ। ଏବେ ଦେଖିବା, ଏକେଶ୍ୱରବାଦରେ ଡ୍ୟାସ୍ଙ୍କ ବିଶ୍ୱାସ କରାଯାଏ। ଏକ ଈଶ୍ୱର, ଯେତେବେଳେ ଆମେ ଏକେଶ୍ୱରବାଦ କଥା କହୁଛୁ, ୱାନ୍ ଗଡ଼୍ ଯେଉଁଟାକୁ ଆମେ ବିଶ୍ୱାସ କରିଥାଉ, ଗୋଟିଏ ଠାକୁର ଉପରେ ବିଶ୍ୱାସ କରୁ, ଗୋଟିଏ ଈଶ୍ୱର ଉପରେ। ଦେନ୍ କହିଲା, ସ୍କୁଲ ଶବ୍ଦଟି ଡ୍ୟାସ୍ରୁ ଆନିତ, ଯାହାର ଅର୍ଥ ଡ୍ୟାସ୍। ତ ସ୍କୁଲ ଶବ୍ଦଟି ସ୍କୁଲେରୁ ଆନିତ, ଯାହାର ଅର୍ଥ ଅବକାଶ। ମନେ ରହିଲା ପିଲାମାନେ, ଅବକାଶ। ଦେନ୍ କହିଲା, ଟେଲିଭିଜନ ଏକ ଡ୍ୟାସ୍ ସାଧନା। ତ ଟେଲିଭିଜନ ଗୋଟେ ହେଉଛି ଦୃଶ୍ୟ ଶ୍ରାବ୍ୟ ସାଧନା, ଯାହାକୁ ଆମେ ଦେଖିକି ମଧ୍ୟ ଜାଣିପାରୁ ଆଉ ଏବଂ ଶୁଣିକି ମଧ୍ୟ ଜାଣିପାରୁ। ନେକ୍ସଟ ଆସୁଛି, ଡ୍ୟାସ୍ ଓ ଡ୍ୟାସ୍ ପ୍ରମୁଖ ମନସ୍ତତ୍ତ୍ୱବିତ୍। ତ ଫ୍ରଏଡ୍ ଓ ମର୍ଫି ପ୍ରମୁଖ ମନସ୍ତତ୍ତ୍ୱବିତ୍, ଯେଉଁ ସାଇକୋଲୋଜି ସହିତ। ତ ଏଠି ତୁମର ଯେଉଁ ୟୁନିଟ୍ ଗୁଡ଼ିକ ରହିଛି, ତ ରିଲେସନ୍ସ ଯେଉଁ ସବୁ ରହିଛି ଅଲଗା ସବଜେକ୍ଟ ସହିତ, ହିଷ୍ଟ୍ରି ସହିତ ହେଲା, ଇକୋନୋମିକ୍ସ ସହିତ ହେଲା, ତୁମର ସାଇକୋଲୋଜି ସହିତ ହେଲା। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ'ଣ ଆସୁଛି ପିଲାମାନେ। ନେକ୍ସଟ ଆସୁଛି, ସାଂଶ୍ଳେଷିକ ଡ୍ୟାସ୍ ସାଂଶ୍ଳେଷିକ ମତବାଦର ପ୍ରବର୍ତ୍ତକ। ତ ମନେ ରଖିବେ ସରୋକିନ୍, ପି.ଏ. ସରୋକିନ୍ ତାଙ୍କ ନାଁ। ତ ଭଲ ଫୁଲ୍ ନେମ୍ଟା ମୁଁ କହିଦେଉଛି, ପି.ଏ. ସରୋକିନ୍, ଯିଏକି ସାଂଶ୍ଳେଷିକ ମତବାଦର ପ୍ରବକ୍ତା। ଦେନ୍ କହିଲା, ଏମିଲ ଦୁର୍ଖିମଙ୍କର ଅବଦାନ ଡ୍ୟାସ୍ ଥିଲା। ତ ଏମିଲ ଦୁର୍ଖିମଙ୍କର ଅବଦାନ ଆତ୍ମହତ୍ୟା। ଦେନ୍ ଆମେ ଦେଖିବା, ଡ୍ୟାସ୍ଙ୍କ ମତରେ ମାନବିକ ପାରସ୍ପରିକ ସମ୍ପର୍କ, ସେଗୁଡ଼ିକ ଅବସ୍ଥା ଓ ଫଳାଫଳର ଅଧ୍ୟୟନ ସମାଜ ବିଜ୍ଞାନ ଅଟେ। ତ ମେରିସ୍ ଜିନ୍ସବର୍ଗ। ତ ଯେତେ ବି ଆମେ ଏଠି ସଂଜ୍ଞା ଗୁଡ଼ିକ ଆଲୋଚନା କରୁଛୁ, ତ ଯେଉଁ ପିଲାମାନେ ଚାଲାକ ହେବେ, ଟିକେ ତାଙ୍କ ପାଠପଢ଼ା ପ୍ରତି ଡେଡିକେସନ୍ ରହିବ, କାହିଁକିନା ତାଙ୍କ ଏକ୍ଜାମ୍ ଅଛି ପାଖେ, ତ ତୁମେ ଯଦି ଟିକେ ଭଲସେ ପ୍ରିପାରେସନ୍ କରିବ, ଯେଉଁ ଯେଉଁ ସଂଜ୍ଞା ଗୁଡ଼ିକ ମୁଁ କହୁଛି ସେ ସଂଜ୍ଞା ଗୁଡ଼ିକୁ ଧ୍ୟାନ ଦେଇ ପଢ଼ିବ, ସେ ସଂଜ୍ଞା ଗୁଡ଼ିକ ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ୟୁଟିଲାଇଜ୍ କରିବ, ପିଲାମାନେ ନିଶ୍ଚିନ୍ତ ଭାବେ ତୁମେ ଗୋଟେ ସଫଳ ରେଜଲ୍ଟ ପାଇପାରିବ। ଦେନ୍ ଦେଖିବା, ଡ୍ୟାସ୍ ଏବଂ ଡ୍ୟାସ୍ ଦୁଇ ଜଣ ପ୍ରଖ୍ୟାତ ନୃତତ୍ତ୍ୱବିତ୍। ତ ହେଲେ ମାର୍ଗାରେଟ୍ ମିଡ୍ ଏବଂ ଲୁଇ। ତ ମାର୍ଗାରେଟ୍ ମିଡ୍ ଏବଂ ଲୁଇ ହେଉଛନ୍ତି ଦୁଇ ଜଣ ପ୍ରଖ୍ୟାତ ନୃତତ୍ତ୍ୱବିତ୍। ନେକ୍ସଟ ଆସୁଛି, ଡ୍ୟାସ୍ଙ୍କ ମତରେ ମାତାର ଚୁମ୍ବନ ଓ ପିତାର ଯତ୍ନ ନାଗରିକତ୍ୱ ଶିକ୍ଷା ପ୍ରଦାନ କରେ। ତ ହେଉଛି ମ୍ୟାଜିନଙ୍କ ମତରେ। ତ ମ୍ୟାଜିନଙ୍କ ମତରେ ମାତାର ଚୁମ୍ବନ ଓ ପିତାର ଯତ୍ନ ନାଗରିକତ୍ୱ ଶିକ୍ଷା ପ୍ରଦାନ କରେ।
କହିଲା, ଭାଗବତ ଟୁଙ୍ଗରି ଏକ ଡ୍ୟାସ୍ ଶିକ୍ଷା ସହାୟକ ସଂସ୍ଥା। ଗୋଟେ ଅଣ ଆନୁଷ୍ଠାନିକ ଶିକ୍ଷା ସଂସ୍ଥା, କାହିଁକିନା ଏଠାରେ ଆନୁଷ୍ଠାନିକ ପ୍ରକ୍ରିୟା କୌଣସି ନାହିଁ, ଯେଉଁଟାକି ଫୁଲି ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଆମେ କହିପାରିବା। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଇଏ ଚଳିତ ନୁହେଁ। ଦେନ୍ କହିଲା, ମୁକ୍ତ ବିଦ୍ୟାଳୟ ଏକ ଡ୍ୟାସ୍ ଶିକ୍ଷା ସଂସ୍ଥା ଅଟେ। ଏହା ମଧ୍ୟ ଅଣ ଆନୁଷ୍ଠାନିକ, କାହିଁକିନା ଦେଖିବ, ଯେତେକ ସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଲା, ସେଗୁଡ଼ିକ ହେଉଛି ଆନୁଷ୍ଠାନିକ ଏବଂ ଯେଉଁଗୁଡ଼ିକ ସବୁ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସୁନଥାଏ, ସେଗୁଡ଼ିକ ଆମର ଅଣ ଆନୁଷ୍ଠାନିକ ରହୁଛି ବା ଅଟୋନମସ୍ ତୁମେ କହିପାରିବ। କହିଲା, ସାଂଶ୍ଳେଷିକ ମତବାଦର ପ୍ରବର୍ତ୍ତକ ଡ୍ୟାସ୍ ଅଟନ୍ତି। ଆମେ ଏଇ ରିସେଣ୍ଟଲି ଡିସ୍କସନ୍ କଲେ କି ପି.ଏସ୍. ସରୋକିନ୍ ହେଉଛନ୍ତି ସାଂଶ୍ଳେଷିକ ମତବାଦର ପ୍ରବକ୍ତା। ଦେନ୍ କହିଲା, ପ୍ରତ୍ୟକ୍ଷବାଦର ପ୍ରତିଷ୍ଠାତା ହେଉଛନ୍ତି ଡ୍ୟାସ୍। ତ ପ୍ରତ୍ୟକ୍ଷବାଦର ପ୍ରତିଷ୍ଠାତା ହେଉଛନ୍ତି ଅଗଷ୍ଟ କମ୍ତେ। ପିଲାମାନେ, ଯେଉଁମାନେ ବି ନେଗ୍ଲେକ୍ଟ କରିବ, ସିଏ ତାଙ୍କର ରେଜଲ୍ଟ ଖରାପ ପାଇବେ, କାହିଁକିନା ପ୍ରତ୍ୟେକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତ ଆମେ ଏଠି ସିଓର ସର୍ଟ କିଛି କହିପାରିବାନି ଯେ କେଉଁ କୋଶ୍ଚିନ୍, ପର୍ଟିକୁଲାର କୋଶ୍ଚିନ୍ଟା ଆସିବ। ଠିକ୍ ଅଛି, ତେଣୁ ମୁଁ ଯାହା କହୁଛି ମନ ଦେଇ ଶୁଣନ୍ତୁ। ଦେନ୍ କହିଲା, ଡ୍ୟାସ୍ କହିଥିଲେ ପରିବାର ଏକ ସର୍ବପ୍ରାଚୀନ ଓ ମୂଳ ସାମାଜିକ ସଂସ୍ଥା। ତ ବାଲାର୍ଡ କହିଥିଲେ ପରିବାର ହେଉଛି ଏକ ସର୍ବପ୍ରାଚୀନ ଏକ ମୂଳ ସାମାଜିକ ସଂସ୍ଥା। ତ ଡ୍ୟାସ୍ଙ୍କ ମତରେ ବିଦ୍ୟାଳୟ ସମାଜର ପ୍ରତିଛବି ବହନ କରେ। କେଜି ସାଇଦାଙ୍କ ମତରେ ବିଦ୍ୟାଳୟ ସମାଜର ପ୍ରତିଛବି ବହନ କରେ। ପିଲାମାନେ, ଯେଉଁ ପିଲାମାନଙ୍କର ଯଦି ମନ ନ ରହୁଛି, ତ ସେମାନେ କିଛି ଠାର ମାଧ୍ୟମରେ ୟୁଜ୍ କରିକି ଏଗୁଡ଼ିକ ମନେ ରଖିଦିଅନ୍ତୁ। ଯଦି ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, ସେଗୁଡ଼ିକ ତୁମେ ଲେଖିପାରିବ। କହିଲା, ଖବରକାଗଜ ଏକ ଡ୍ୟାସ୍ ଶିକ୍ଷା ମାଧ୍ୟମ ଅଟେ। ତ ଖବରକାଗଜ ଏକ ଅନୌପଚାରିକ ଶିକ୍ଷା ମାଧ୍ୟମ ଅଟେ। ଠିକ୍ ଅଛି, ଏଇଟା ଥିଲା ତୁମର କ'ଣ, ଏଇ 35ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ଆଲୋଚନା କଲେ ଏଜୁକେସନ୍ ଅନର୍ସର କୋର୍ 3 ପିଲାମାନଙ୍କ ପାଇଁ। ତ ପିଲାମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ସେମାନେ କମେଣ୍ଟ କରନ୍ତୁ। ତାଙ୍କର କେଉଁ ଲଙ୍ଗ୍ ଟାଇପ୍ ନା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ସିଲେକ୍ଟେଡ଼ ଦରକାର, ସେମାନେ ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।